ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଚିଲି ଚିକେନ୍ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଏଇଠି 300 ଗ୍ରାମ ଚିକେନ୍ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ଅଲରେଡ଼ି ରଖିଛି। ଏବେ ଏଇଥିରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ଲୁଣ। ତ ଫ୍ରେଣ୍ଡସ୍, ହାଫ୍ ଚାମଚ ଲୁଣ ଆଡ଼୍ କରିସାରିଲା ପରେ ଏବେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବି। ତାପରେ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବା। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ତାପରେ 1 ଚାମଚ ଭିନେଗାର ଆଡ଼୍ କରିବା। ଏହାପରେ 2 ଚାମଚ ସୋୟା ସସ୍ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଏଠି ଭାଙ୍ଗିକି ରଖିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଏଇଥିରେ ଆଡ଼୍ କରିନେବା। ଏବେ ଏଇଠି ମୁଁ 3 ଚାମଚ ମଇଦା ଆଡ଼୍ କରିନେବି। ଏହାପରେ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିନେବା। ଏବେ ଫ୍ରେଣ୍ଡସ୍, ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆପଣ ଚାହିଁଲେ ମଇଦାକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଇଠି 3 ଚାମଚ ମଇଦା ଆଉ 3 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କଲି। ଏବେ ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏମିତି ଭଲ ଭାବରେ ଆପଣ ଗୋଳେଇ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଏହାକୁ ଆମେ କ'ଣ କରିବା ନା, ୟାକୁ 30 ମିନିଟ୍ସ ପାଇଁ କଭର୍ କରିକି ରଖିନେବା। ୟାକୁ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏବେ 30 ମିନିଟ୍ସ ହେଇଯାଇଛି। ଏବେ ମୁଁ କରେଇରେ ତେଲ ଆଡ଼୍ କରିନେଇଛି। ତେଲ ଦେଖନ୍ତୁ ଗରମ ହେଇ ଆସିଲାଣି। ଏବେ ଏଇଥିରେ ମ୍ୟାରିନେଟ୍ ହେଇ ରଖିଥିବା ଚିକେନକୁ ଗୋଟେ ଗୋଟେ କରିକି ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିବା, କାହିଁକି ନା ଭଲ ଭାବରେ ସେଇଟା ଫ୍ରାଏ ହେଇଯିବ। ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ୟାକୁ 3ରୁ 4 ମିନିଟ୍ସ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କେତେ ସୁନ୍ଦର ଗୋଟେ ସାଇଡ଼୍ ପୁରାପୁରି ଫ୍ରାଏ ହେଇଗଲାଣି ଚିକେନ୍। ଏବେ ତାକୁ ଆମେ ଓଲଟେଇ ଦେବା, କାହିଁକିନା ବୋଥ୍ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଯିବ। ତାକୁ ଭଲ ଭାବରେ ଓଲଟେଇ ଦେବା। ଏବେ ବୋଥ୍ ସାଇଡ଼୍ ବହୁତ ସୁନ୍ଦର ଭାବରେ ପୁରା ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଛି। ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏହିପରି ଭାବରେ ଆମେ ସବୁ ଚିକେନକୁ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମେ କରେଇରେ ତେଲକୁ ଗରମ କରିନେବା। ଏବେ ଛୋଟ ଛୋଟ ପିସ୍ କରି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରିନେବା। ତାପରେ ମୁଁ କଞ୍ଚା ଲଙ୍କାକୁ ଏଇଠି ଫାଳ କରିକି 3ରୁ 4ଟି ନେଇଛି। ତାକୁ ଆମେ ଆଡ଼୍ କରିକି ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଏବେ ହାଲକା ଭାଜି ହେଇ ଆସିଲାଣି। ଏବେ ସେଇଥିରେ ଆମେ କଟା ହେଇ ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ପିଆଜ କିଛି ଟାଇମ୍ ଭାଜିବା ପରେ ତାକୁ ଆମେ ସେଇଥିରେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ମୁଁ ଏଠି କ୍ୟାପ୍ସିକମ୍କୁ ଆଗରୁ କାଟିକି ରଖିଛି। ଏବେ ପିଆଜ କ୍ୟାପ୍ସିକମ୍କୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଏବେ ଏଇଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କଲି। ତାପରେ 1 ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଓ କ୍ୟାପ୍ସିକମ୍ ଟିକେ ଭାଜି ହେଇ ଆସିଲାଣି। ଏଇଥିରେ ମୁଁ 3 ଚାମଚ ଟମାଟୋ ସସ୍ ଆଡ଼୍ କରିବି। 1 ଚାମଚ ସୋୟା ସସ୍ ଆଡ଼୍ କରିବି। 1 ଚାମଚ ଚିଲି ସସ୍ ଆଡ଼୍ କରିବି। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ପିଆଜ କ୍ୟାପ୍ସିକମ୍ ଟିକେ ସିଝି ଆସିଲାଣି। ଏବେ ସେଇଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲାୱାର ପାଉଡ଼ରକୁ ହାଫ୍ କପ୍ ୱାଟରରେ ମିକ୍ସ କରି ରଖିଛି। ତାପରେ ଆମେ ଏବେ ଏଇଠି ତାକୁ ଆଡ଼୍ କରିନେବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ଆଉ ପିଆଜ ଠିକ୍ସେ ସିଝି ନଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବହୁତ ସୁନ୍ଦର କୁକ୍ ହେଇଗଲାଣି। ଏବେ ଏଇଥିରେ ଆମେ ଫ୍ରାଏ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଚିକେନ୍ ଆଡ଼୍ କରିସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ୟାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ଏବେ ୟାର କଲର୍ ବି ବହୁତ ସୁନ୍ଦର ଆସିଛି ଆଉ ୟାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଫ୍ରେଣ୍ଡ। ଏବେ ପୁରାପୁରି ଆମର ଚିଲି ଚିକେନ୍ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା।
ମୁଁ ଏବେ ପ୍ଲେଟ୍ରେ ବାହାର କରିନେଇଛି। ତାପରେ ୟାକୁ ମୁଁ ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବି। ତ ଫ୍ରେଣ୍ଡସ୍, ଆପଣମାନେ ୟାକୁ ରୁଟି ବା ନାନ୍ ସହିତ ଖାଇପାରିବେ। ଆପଣମାନେ ଦେଖିପାରୁଥିବେ ୟାର କଲର୍ କେତେ ସୁନ୍ଦର ଆସିଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ୟାକୁ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ like and share and subscribe କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଏମିତି ବହୁତ ସାରା ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଆଜି ପାଇଁ ରହିଲି, thank you, Jay Jagannath.